ଆସନ୍ତା 20 ତାରିଖରେ ପାଟକୁରା ବିଧାନସଭା ପାଇଁ ଭୋଟ ଗ୍ରହଣ ହେବ। ଏହାକୁ ନେଇ ସରଗରମ ହୋଇଛି ପାଟକୁରାର ପ୍ରଚାର ମଇଦାନ। ପ୍ରତିଦିନ ବଡ଼ ବଡ଼ ନେତାଙ୍କ ଭିଡ଼ ଜମୁଛି ଏହି ଅଞ୍ଚଳରେ। ଆଜି ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାର କରିବାକୁ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରାୟ 20ଟି ସ୍ଥାନରେ ତାଙ୍କର ପ୍ରଚାର ସଭା ଓ ରାଲିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏକ ରୋଡ୍ ଶୋରେ ଗରଦପୁର ବ୍ଲକର ବିଭିନ୍ନ ପଞ୍ଚାୟତ ପରିକ୍ରମା କରିଛନ୍ତି। ସ୍ୱାଭିମାନ ବିକାଶର ଏହି ଲଢ଼େଇରେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ବିଜୟୀ ହେବେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଅନ୍ୟପଟେ ଗତକାଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଚାର କରିଥିଲେ। ଏହାସହ ବୈଜୟନ୍ତ ପଣ୍ଡା, ଜୁଏଲ ଓରାମ ପ୍ରମୁଖ ନେତା ପ୍ରଚାର କରିଥିଲେ। ସେପଟେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ଦଳ ନେତା ନରସିଂହ ମିଶ୍ର ଆଦି ପାଟକୁରା ଗସ୍ତ କରି ପ୍ରଚାର କରିଛନ୍ତି। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପ୍ରଚାର ପାଇଁ ବିଜେଡିର ତୁଙ୍ଗ ନେତାଙ୍କ ଭିଡ଼ ଜମିଛି ପାଟକୁରାରେ। ଅନୁଭବ ମହାନ୍ତି, ସମୀର ଦାସ, ଅତନୁ ସବ୍ୟସାଚୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଦି ନେତା ଧୂଆଁଧାର ପ୍ରଚାର କରିଛନ୍ତି। ଆସନ୍ତା 17 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିବାକୁ ଯିବେ ବୋଲି କୁହାଯାଉଛି।
ଘଟଣା ସବୁ ଲୋକ ଜାଣିଛନ୍ତି। କିଏ ଆଗେଇଛି, କିଏ ପଛେଇଛି, କ'ଣ ଲୋକ ଜାଣିନାହାନ୍ତି? କିଏ କେତେ ବାହାବା ନେବା ପାଇଁ କହିଲେ ବି ପାଟକୁରା ମାଟିରେ ଏଥର ଏକ ଭାବାବେଗ ପରିବେଶ ସୃଷ୍ଟି ହେଇଛି। ବୁଲିଲା ପରେ ତାକୁ ଲକ୍ଷ୍ୟ କରୁଛି ନା, ଡେରା ପକାଇବାଟା ଟିକେ କମ୍ ସଂଖ୍ୟା ହେଇଛି। ମୁଁ ଟିକେ ତାଙ୍କ ଲୋକମାନଙ୍କୁ ଅଧିକ ସଂଖ୍ୟାରେ ଆସିବା ପାଇଁ ମୁଁ ନିବେଦନ କରିବି। ଦିନେ କାଳ ଦେଖା ନାହିଁ, ଆଜି ହଠାତ୍ ଆସନ୍ତୁ, ବୁଲିକିରି ଯାଆନ୍ତୁ। କି ବୁଲିକିରି ଆସିଲେ ବି କିଛି ଫରକ ପଡ଼ିବନି। ହଁ, ଡରି ନଥିଲେ ଏତେ ଲୋକ ଆସନ୍ତେ କାହିଁକି? ଜଣଙ୍କ ପାଇଁ ଏତେ ଲୋକ ଦରକାର ହେଉଛି।
ପାଟକୁରାରେ ନିର୍ବାଚନ ଆଗାମୀ 20 ତାରିଖ ଦିନ ହେବ। ମୁଁ ଆଜି ସକାଳୁ ପାଟକୁରାର ବିଭିନ୍ନ ଅଞ୍ଚଳକୁ ବୁଲୁଛି। ଗୋଟିଏ ଅନ୍ତଃସ୍ରୋତ ଆମର ଦଳ ସପକ୍ଷରେ ଆଉ ଏଠିକାର ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ସପକ୍ଷରେ ଅଛି। 20 ବର୍ଷ ହେଲା ବିଜୟ ବାବୁଙ୍କୁ ବିଧାନସଭା ପହଞ୍ଚାଇବାରେ ବାଧା ତିଆରି କରାଯାଇଛି। ଏଥର ମୋର ଅନୁମାନ ପାଟକୁରାବାସୀ ଆଶୀର୍ବାଦ କରିବେ, ବିଜୟ ବାବୁ ବିଧାନସଭା ଯିବେ। ଦେଖନ୍ତୁ, ରାଜନୀତିରେ ଯେଉଁମାନେ ଲଢ଼ିବେ ସେ ତାଙ୍କ କାମ କରିବେ। ଭୋଟ ତ ଜନସାଧାରଣ ଦେବେ, ପାଟକୁରାର ନାଗରିକମାନେ ଦେବେ, ପାଟକୁରାର ଅଧିବାସୀ ଦେବେ। ଆମର ତାଙ୍କ ଉପରେ ପୁରା ବିଶ୍ୱାସ ଅଛି, ସେମାନେ ଏଥର ଆଶୀର୍ବାଦ କରିବେ ବିଜୟ ବାବୁଙ୍କୁ ବିଜେପି।